ରଥ ନିର୍ମାଣରେ ଚିତ୍ରକରମାନଙ୍କର ରହିଛି ପ୍ରମୁଖ ଭୂମିକା। ମହାରଣା, ରୂପକାର, ଦରଜି, ସେବକମାନଙ୍କ ଭଳି ରଥକୁ ଆକର୍ଷଣୀୟ କରିବାରେ ଚିତ୍ରକରମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ମହାପ୍ରଭୁଙ୍କ ଅଣସର ପିଣ୍ଡିରେ ପୂଜା ପାଉଥିବା ପାଟିଦିଅଁଙ୍କୁ ଚିତ୍ରକରମାନେ ହିଁ ପ୍ରସ୍ତୁତ କରିଥାନ୍ତି। ରବି ମହାରଣା ଜଗନ୍ନାଥ ଓ ସୁଭଦ୍ରାଙ୍କ ପରିଚିତ ଏବଂ ନାରାୟଣ ମହାରଣାଙ୍କ ପରିବାର ଶ୍ରୀ ବଳଭଦ୍ରଙ୍କ ପଟିଦିଅଁ ପ୍ରସ୍ତୁତ କରି ଶ୍ରୀମନ୍ଦିରକୁ ଯୋଗାଇଥାନ୍ତି। ସ୍ନାନ ପୂର୍ଣ୍ଣିମାର ପରଦିନ ପଟିଦିଅଁ ଅଣସର ତାଟିକୁ ବିଜେ ହେବା ପରେ ଚିତ୍ରକରମାନଙ୍କ ଦ୍ୱାରା ରଥର ବିଭିନ୍ନ ରଙ୍ଗ ଦେବା କାର୍ଯ୍ୟ ଆରମ୍ଭ ହୋଇଥାଏ। ତେବେ ଚିତ୍ରକରମାନେ ବିଭିନ୍ନ ରଙ୍ଗ ଦେବା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ମୁଖ୍ୟ ଚିତ୍ରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 25 ଜଣ ଚିତ୍ରକର ରଙ୍ଗ ଦେବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ରଥର ପାର୍ଶ୍ୱ ଦେବତା ଗଜ, ବିରାଳ, ସଖୀ, ପରିଦଣ୍ଡା, କୋଣଗୁଜ, ଚକ୍ର, ଶୁଆ, କଳସ, ଦୁଆର, ବେଢ଼ା, ଋଷି ପଟା, ନାଟ, ଗୋଡ଼, ଝରା, ସାରଥୀ, ଘୋଡ଼ା, ପରଭା, 14 ନାହକ, ଠେକେରା, ବାଡ଼, ଦଣ୍ଡା, ସିଂହାସନ ଓ ମୁହାଟି ଆଦିକୁ ଚିତ୍ରକରମାନେ ରଙ୍ଗ କରୁଥିବା ଦେଖିବାକୁ ମିଳିଛି। ପରମ୍ପରାଗତ ଭାବେ ଚିତ୍ରକରମାନେ ଏହି ରଙ୍ଗ ଦେବା କାର୍ଯ୍ୟ କରି ଆସୁଛନ୍ତି। ଅଣସର ପଟିଦିଅଁ ଶ୍ରୀମନ୍ଦିରକୁ ବିଜେ ହେବା ପରେ ଚିତ୍ରକରମାନଙ୍କର କାର୍ଯ୍ୟ ଆରମ୍ଭ ହୋଇଥାଏ। ଏହି ସମୟରେ ଚିତ୍ରକରମାନେ ହବିଷ ଅନ୍ନ ସେବନ କରିଥାନ୍ତି। ଖେଇ ବାବଦ ସେମାନଙ୍କୁ ନେତ୍ର ଉତ୍ସବର ମହାପ୍ରସାଦ ମିଳିଥାଏ, ଯାହାକୁ ସମସ୍ତେ ସମାନ ଭାବରେ ବାଣ୍ଟି ନେଇଥାନ୍ତି। ଇଏ ବାବଦ ଯେତିକି ପାରିଶ୍ରମିକ ମିଳେ ତାହା ଯଥେଷ୍ଟ ନହେଲେ ମଧ୍ୟ ମହାପ୍ରଭୁଙ୍କ ସେବାରେ ସୁଯୋଗ ପାଉଥିବାରୁ ନିଜକୁ ଧନ୍ୟ ମନେ କରନ୍ତି ଚିତ୍ରକର। ପୁରୀରୁ ନୁପୁର ପ୍ରିୟଦର୍ଶିନୀଙ୍କ ରିପୋର୍ଟ, PS news Bharat.